ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 11 ଜାନୁଆରୀ 2024, ଗୁରୁବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ଦେଶ ଦୁନିଆର ପ୍ରମୁଖ 15ଟି ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ପ୍ରଧାନମନ୍ତ୍ରୀ କିଷାନ ନିଧି ହେବ ଦୁଇଗୁଣା। ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ପରିମାଣ ଦୁଇଗୁଣା କରିବାକୁ ସରକାର ବଜେଟରେ ଚିନ୍ତା କରୁଛନ୍ତି। ଏହା ହେଲେ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ 12,000 ଟଙ୍କା ଆସିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ନାମମାତ୍ର ମହିଳା ଚାଷୀଙ୍କୁ ଆର୍ଥିକ ଦେୟ ପ୍ରଦାନ ପାଇଁ ମୋଦି ସରକାର ଏହି ଯୋଜନା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅଧୀନରେ ସରକାର ଉଭୟ ପୁରୁଷ ଓ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ ବାର୍ଷିକ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ନମ୍ବର 2, ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ ଅନଲାଇନରେ ବୁକିଂ ହେଉଛି ଟିକେଟ୍। 26 ଜାନୁଆରୀ ଅର୍ଥାତ୍ ଗଣତନ୍ତ୍ର ଦିବସ ଭାରତର ସମ୍ବିଧାନର ପ୍ରତୀକ ଭାବରେ ପାଳନ କରାଯାଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ସକାଳ 10ଟାରୁ ପ୍ୟାରେଡ୍ ଆରମ୍ଭ ହେବ। ପ୍ୟାରେଡ୍ ଭାରତର ସମୃଦ୍ଧି, ସଂସ୍କୃତି ଏବଂ ଇତିହାସକୁ ଦର୍ଶାଏ। ପ୍ୟାରେଡ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଥାନ୍ତି, ଯେଉଁଥିରେ ସାଂସ୍କୃତିକ ପ୍ରଦର୍ଶନ, ସାମରିକ ପ୍ରଦର୍ଶନ ଏବଂ ଅନେକ କିଛି ଅନ୍ତର୍ଭୁକ୍ତ ଥାଏ। ଭାରତୀୟ ନାଗରିକମାନେ ସଂରକ୍ଷଣ ଆସନ ମଧ୍ୟ ନେଇପାରିବେ, ଯାହାର ମୂଲ୍ୟ ହେଉଛି 20 ଏବଂ 100 ଟଙ୍କା। ଟିକେଟ୍ ବୁକିଂ ଆଜିଠାରୁ ଅର୍ଥାତ୍ ଜାନୁଆରୀ 10ରୁ ଜାନୁଆରୀ 25 ଯାଏ ଉପଲବ୍ଧ ରହିବ। ନମ୍ବର 3, ଟୋଲ୍ ପ୍ଲାଜାରେ ଆତଙ୍କବାଦୀ ଆକ୍ରମଣ। ବୁଧବାର ଆତଙ୍କବାଦୀମାନେ ପାକିସ୍ତାନର ପଖତୁନଖୱା ପ୍ରଦେଶରେ ଏକ ଟୋଲ୍ ପ୍ଲାଜା ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତିନି ଜଣ ପୋଲିସ କର୍ମଚାରୀଙ୍କ ସମେତ ଅତି କମ୍ରେ ଚାରି ଜଣଙ୍କ ପ୍ରାଣହାନି ଘଟିଛି। ଆଜି ସକାଳେ ପାକିସ୍ତାନର ପଖତୁନଖୱା ପ୍ରଦେଶର କୋହାଟ ଜିଲ୍ଲାର ଲାଚି ଟୋଲ୍ ପ୍ଲାଜାରେ ଅଜ୍ଞାତ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ରବିବାର ଖାଇବର ପଖତୁନଖୱା ପ୍ରଦେଶରେ ଅଜ୍ଞାତ ବନ୍ଧୁକଧାରୀ ଦୁଇଟି ଗାଡ଼ି ଉପରକୁ ଗୁଳି ମଧ୍ୟ ଚଳାଇଥିଲେ। ଏହି ଆକ୍ରମଣରେ ଅତି କମ୍ରେ ଚାରି ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ନମ୍ବର 4, ବିଶ୍ୱର ଟପ୍ 3 ଅର୍ଥ ବ୍ୟବସ୍ଥାରେ ସାମିଲ ହେବ ଭାରତ। ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ସମସ୍ତ ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମେ ଏକ ଲକ୍ଷ୍ୟ ସ୍ଥିର କରିଛୁ ଯେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବା ବେଳକୁ ଏହା ଏକ ବିକାଶଶୀଳ ନୁହେଁ, ବରଂ ଏକ ବିକଶିତ ଦେଶ ହେବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ କିଛି ସମୟ ପୂର୍ବରୁ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥବ୍ୟବସ୍ଥା ଥିଲା, କିନ୍ତୁ ଆଗାମୀ ଦିନରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ନମ୍ବର 5, 250 ଏକର ପରିବ୍ୟାପ୍ତ ପ୍ଲାଣ୍ଟରେ 1000 କୋଟିର ନିବେଶ। ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ଜିନ୍ଦଲ ଆଡଭାନ୍ସ ମେଟେରିଆଲ୍ସ ତାମିଲନାଡୁରେ ପ୍ରାୟ 1000 କୋଟି ଟଙ୍କା ନିବେଶ କରିବ ବୋଲି ଚେନ୍ନାଇଠାରେ ଆୟୋଜିତ ଦୁଇଦିନିଆ ବୈଶ୍ୱିକ ନିବେଶକ ସମ୍ମିଳନୀରେ କମ୍ପାନୀ ବିସ୍ତୃତ ଭାବେ ଘୋଷଣା କରିଛି। ଏପରିକି କମ୍ପାନୀ ଦକ୍ଷିଣ ଭାରତରେ ପ୍ରଥମ ଉତ୍ପାଦନ କାରଖାନା ପ୍ରତିଷ୍ଠା କରିବା ପାଇଁ ତାମିଲନାଡୁ ସରକାରଙ୍କ ସହ ଏକ ଦ୍ୱିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷର ମଧ୍ୟ କରିଛି। ଉକ୍ତ କାରଖାନା ତ୍ରିଚିଠାରେ ସ୍ଥାପନ ହେବ ଏବଂ ପ୍ରାୟ 3000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ସେହିଭଳି ଜାମ୍ ଉକ୍ତ ପ୍ଲାଣ୍ଟରେ ଅଭିନବ କମ୍ପୋଜିଟ୍ ସାମଗ୍ରୀ ଉତ୍ପାଦନ କରିବ। ନମ୍ବର 6, ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ତେବେ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଆଗାମୀ 3 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟରେ ଅନେକ ସ୍ଥାନରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବାରେ ସମ୍ଭାବନା ରହିଛି ବୋଲି ଉକ୍ତ ଟ୍ୱିଟ୍ ବା ଏକ୍ସରେ ଉଲ୍ଲେଖ ଅଛି। ନମ୍ବର 7, ସାଧାରଣ ନିର୍ବାଚନ ସତ୍ତ୍ୱେ ଭାରତରେ ହେବ ଆଇପିଏଲ୍। ଆଇପିଏଲ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହୋଇ ମେ ମାସ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଦେଶରେ ସାଧାରଣ ନିର୍ବାଚନ ହେବ। ନିର୍ବାଚନ ହେଲେ ମଧ୍ୟ ଏହି ଧନୀ ଲିଗ୍ ବିଦେଶରେ ଆୟୋଜନ କରିବାକୁ ବିସିସିଆଇ କୌଣସି ଯୋଜନା କରିନି। ତେଣୁ ନିର୍ବାଚନ ସତ୍ତ୍ୱେ ଏହି ପ୍ରତିଯୋଗିତା ଭାରତରେ ଖେଳାଯିବାର ସମ୍ଭାବନା ରହିଛି। ଏହି ସମୟରେ ଦେଶରେ ସାଧାରଣ ନିର୍ବାଚନ ହେଲେ ମଧ୍ୟ ପ୍ରତିଯୋଗିତାକୁ ଦେଶ ବାହାରକୁ ନେବାର କୌଣସି ଯୋଜନା ନାହିଁ। ଯଦି କୌଣସି ରାଜ୍ୟ ଆୟୋଜନରୁ ଓହରିଯାଏ, ତେବେ ଆମେ ଅନ୍ୟ ଏକ ଭେନ୍ୟୁକୁ ପରିବର୍ତ୍ତନ କରିବୁ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 8, ଆସିଲା 2400 କେଜି ଓଜନର ଘଣ୍ଟି, ସାମିଲ ହେବେ ଆଡଭାନୀ। ଅଯୋଧ୍ୟାର ରାମ ମନ୍ଦିରକୁ ଉତ୍ତରପ୍ରଦେଶ ଏହାଟ ଜିଲ୍ଲାର ଜଲେଶ୍ୱର ସହରରୁ 2400 କେଜି ଓଜନର ଏକ ବିଶାଳ ଘଣ୍ଟି ଆସିଛି, ଯାହାକି 25 ଲକ୍ଷ ଟଙ୍କାରେ ଅଷ୍ଟଧାତୁରେ ନିର୍ମିତ ହୋଇଛି। ଏହି ଘଣ୍ଟି ସୁନା, ରୂପା, ତମ୍ବା, ଦସ୍ତା, ସୀସା, ଟିଣ, ଲୁହା ଏବଂ ପାରଦରେ ନିର୍ମିତ ହୋଇଛି। ଏବଂ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରାଣପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ।
ନମ୍ବର 9, ବଜେଟରେ ଆୟକର ରିହାତି ସୀମା ବଢ଼ିବନି। ଚଳିତ ବର୍ଷ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ସେଥିରେ ଆୟକରଦାତାଙ୍କ ଲାଗି ବିଶେଷ ସୁବିଧା ଉପଲବ୍ଧ ହେବ ନାହିଁ। ଆୟକରରେ ଦିଆଯାଉଥିବା ରିହାତିକୁ 7 ଲକ୍ଷ ଟଙ୍କାରୁ ବଢ଼ାଇ 7.5 ଲକ୍ଷ ଟଙ୍କା କରାଯିବ ବୋଲି ଚର୍ଚ୍ଚା ହେଉଛି। ସରକାର ରିହାତି ବଢ଼ାଇବା ସମ୍ପର୍କରେ ବିଚାରକୁ କରୁନଥିବା ଜଣାପଡ଼ିଛି। ରିହାତି ସୀମାକୁ ଗତ ବଜେଟରେ ବାର୍ଷିକ 5 ଲକ୍ଷ ଟଙ୍କାରୁ ବଢ଼ାଇ 7 ଲକ୍ଷ ଟଙ୍କା କରାଯାଇଥିଲା। ସେହିଭଳି ମୌଳିକ ଛାଡ଼ ସୀମାକୁ 2.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଏବଂ ଫ୍ୟାମିଲି ପେନ୍ସନ୍ ପାଇଁ ମଧ୍ୟ 15,000 ଟଙ୍କାର କାର୍ଡ ସୁବିଧା ପ୍ରଦାନ କରାଯାଇଥିଲା। ନମ୍ବର 10, ଭାରତର ଅଭିବୃଦ୍ଧି 6.4% ହେବ। ଆର୍ଥିକ ବର୍ଷ 2024-25ରେ ଭାରତୀୟ ଅର୍ଥନୀତି 6.4% ହାରକୁ ଆଗକୁ ବଢ଼ିବ। ପୁଞ୍ଜିନିବେଶ ଧାରା ଅବ୍ୟାହତ ରହିଥିବା ବେଳେ ସେବା କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଭାରତକୁ ଦ୍ରୁତ ଗତିରେ ଆଗକୁ ନେବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଭାରତରେ ଯଦିଓ ପୁଞ୍ଜିନିବେଶ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ତାହା ଏବେ ବି ଦୃଢ଼ ସ୍ତରରେ ରହିଛି। ଏହାର ପ୍ରଭାବରେ ଭାରତୀୟ ଅର୍ଥନୀତି 2025-26ରେ 6.5% ହାରରେ ଆଗକୁ ବଢ଼ିବ ଏବଂ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ମାନ୍ୟତା ମଧ୍ୟ ବଜାୟ ରଖିବ। ନମ୍ବର 11, ବିଜ୍ଞାପନରେ 100% ଗ୍ୟାରେଣ୍ଟି ଲେଖିପାରିବେନି କୋଚିଂ ସେଣ୍ଟର। ଛାତ୍ରଛାତ୍ରୀ ଓ ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନଙ୍କୁ ବିଭ୍ରାନ୍ତ କରୁଥିବା କୋଚିଂ ସେଣ୍ଟରଗୁଡ଼ିକର ବିଜ୍ଞାପନ ଉପରେ ଲଗାମ କଷିବା ଲାଗି ଗାଇଡଲାଇନ୍ ପ୍ରସ୍ତୁତ ଆରମ୍ଭ ହୋଇଛି। ଚିଠା ଗାଇଡଲାଇନ୍ ଅନୁସାରେ କୋଚିଂ ସେଣ୍ଟର ବିଜ୍ଞାପନରେ 100% ଚୟନ, 100% ନିଯୁକ୍ତି ଗ୍ୟାରେଣ୍ଟି କିମ୍ବା ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ଲାଗି ଗ୍ୟାରେଣ୍ଟି ଭଳି ଶବ୍ଦ ବ୍ୟବହାର କରିବେନି। ବିଜ୍ଞାପନରେ ଯେଉଁ ସଫଳ ଛାତ୍ରଛାତ୍ରୀଙ୍କ ଫଟୋ ରହିବ, ସେମାନଙ୍କ ର୍ୟାଙ୍କ, ସେ କେଉଁ ପାଠ୍ୟକ୍ରମରେ ନାମ ଲେଖାଇଥିଲେ, ପାଠ୍ୟକ୍ରମ କେତେ ଦିନିଆ ଥିଲା ଏବଂ ତାହା ନିଃଶୁଳ୍କ ନା ଶୁଳ୍କ ଭିତ୍ତିକ, ତାହା ମଧ୍ୟ ସ୍ପଷ୍ଟ ଭାବେ ଲେଖିବେ। ନମ୍ବର 12, ରୁଷ ପରେ ଅଶୋଧିତ ତୈଳ ଉପରୁ ମୂଲ୍ୟ ହ୍ରାସ କରିବ ସାଉଦି ଆରବ। ଆସନ୍ତା ମାସରୁ ଅଶୋଧିତ ତୈଳ ମୂଲ୍ୟ ହ୍ରାସ କରିବାକୁ ସାଉଦି ଆରବ ଘୋଷଣା କରିଛି। ସାଉଦିର ବୃହତ୍ତମ ତୈଳ କମ୍ପାନୀ ଆରାମକୋ କହିଛି ଯେ ଏସିଆରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 2 ଡଲାରକୁ ହ୍ରାସ କରିବ। 27 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସାଉଦି ଆରବ ଅଶୋଧିତ ତୈଳର ମୂଲ୍ୟକୁ ଏତେ ହ୍ରାସ କରିଛି। ଏହା ପୂର୍ବରୁ ଡିସେମ୍ବର 2023ରେ ଆରାମକୋ ବ୍ୟାରେଲ ପିଛା 1.5 ଡଲାର ହ୍ରାସ କରିବାକୁ ଘୋଷଣା କରିଥିଲେ। ସାଉଦି ଆରବର ଏହି ପଦକ୍ଷେପ ଭାରତ ସମେତ ସମସ୍ତ ଏସୀୟ ଦେଶ ପାଇଁ ଲାଭଦାୟକ ହେବ। ନମ୍ବର 13, ଆଜିଠୁ ଭାରତ ଆଫଗାନିସ୍ତାନ ଟ୍ୱେଣ୍ଟି-20। ପାଖାପାଖି 14 ମାସ ପରେ ଟ୍ୱେଣ୍ଟି-20 ଫର୍ମାଟକୁ ପ୍ରତ୍ୟାବର୍ତ୍ତନ କରୁଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି ଆସନ୍ତା ଆଫଗାନିସ୍ତାନ ବିପକ୍ଷ ସୀମିତ ଓଭର ଶୃଙ୍ଖଳାରେ ଆକର୍ଷଣର କେନ୍ଦ୍ର ହେବେ। ଯଦିଓ ବ୍ୟକ୍ତିଗତ କାରଣ ପାଇଁ କୋହଲି ପ୍ରଥମ ମ୍ୟାଚ୍ରେ ଖେଳିବେନି, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ବେଳକୁ ସେ ଦଳ ସହିତ ଯୋଗ ଦେଇ ସାରିଥିବେ ବୋଲି ଜଣାପଡ଼ିଛି। ଏହି ଦୁଇ ଦଳ ମଧ୍ୟରେ ଆଜିଠାରୁ ମୋହାଲି, ଇନ୍ଦୋର ଓ ବେଙ୍ଗାଲୁରୁର ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଆରମ୍ଭ ହେବ। ପ୍ରଥମ ଥର ପାଇଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ କୌଣସି ଧଳା ବଲ୍ ଶୃଙ୍ଖଳା ଖେଳାଯିବ। ନମ୍ବର 14, ନେପାଳ କ୍ରିକେଟର ସନ୍ଦୀପ ଲାମିଚାନେଙ୍କୁ 8 ବର୍ଷ ଜେଲ୍। ନେପାଳର କ୍ରିକେଟର ସନ୍ଦୀପ ଲାମିଚାନେଙ୍କୁ ଅଡୁଆ ବଢ଼ିବାରେ ଲାଗିଛି। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସନ୍ଦୀପ ଲାମିଚାନେଙ୍କୁ 8 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବୁଧବାର ଦିନ ନେପାଳ କୋର୍ଟ ସନ୍ଦୀପ ଲାମିଚାନେଙ୍କୁ ଦଣ୍ଡିତ କରିଛନ୍ତି। ନିକଟରେ ଏହି କ୍ରିକେଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 23 ବର୍ଷୀୟ ସନ୍ଦୀପ ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 51ଟି ଦିନିକିଆ ଏବଂ 52ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ସେ 2018ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ମ୍ୟାଚ୍ର ଆନ୍ତର୍ଜାତିକ ଡେବ୍ୟୁ କରିଥିଲେ। ନମ୍ବର 15, ଜେଲରେ ବଢ଼ୁଛନ୍ତି ଶିକ୍ଷିତ କଏଦୀ। ଏବେ ଜେଲରେ ବଢ଼ୁଛନ୍ତି ଶିକ୍ଷିତ କଏଦୀଙ୍କ ସଂଖ୍ୟା। ଅର୍ଥାତ୍ ଉଚ୍ଚଶିକ୍ଷା ପାଇଥିବା ଯୁବକମାନେ ବି ଏବେ ବି ଅଧିକରୁ ଅଧିକ ଅପରାଧରେ ସାମିଲ ହେଉଛନ୍ତି। ଏଭଳି ତଥ୍ୟ ଏବେ ସାମାଜିକ ଦୃଷ୍ଟିକୋଣରୁ ଉଦ୍ବେଗର କାରଣ ହୋଇଛି। ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ଜେଲରେ ଏବେ 4961 ଜଣ ଉଚ୍ଚଶିକ୍ଷିତ କଏଦୀ ଅଛନ୍ତି। ଏମାନେ ସ୍ନାତକ, ସ୍ନାତକୋତ୍ତର, ବୈଷୟିକ ଶିକ୍ଷାରେ ଡିଗ୍ରୀ ହାସଲ କରିଛନ୍ତି। ଅନ୍ୟପଟେ ଜେଲ୍ ସଂସ୍କାର ଯୋଜନାରେ 494 କଏଦୀଙ୍କୁ ଉଚ୍ଚଶିକ୍ଷା ଏବଂ 91 ଜଣଙ୍କୁ କମ୍ପ୍ୟୁଟର ଶିକ୍ଷା ଯୋଗାଇ ଦିଆଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।